ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ଅଧୀନଥି ପହେଲା ଖେପେ 835ଟା ବିଦ୍ୟାଳୟ ତିଆର କରବାର୍‌କେ ଯୋଜନା କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ କାର୍ଯ୍ୟକ୍ରମର ସମୀକ୍ଷା କରିକିରି ଇ ବାବଦେ ସୂଚନା ଦେଇଛନ୍। ସେ କହିଛନ୍, ଫି ପଞ୍ଚାୟତ ମୁଖ୍ୟାଳୟନ କାର୍ଯ୍ୟକ୍ରମ ଅଧୀନଥି ଗୁଟେ ଲେଖା ବିଦ୍ୟାଳୟ ରୂପାନ୍ତର କରାଯିବା। ଯେନ୍ ବିଦ୍ୟାଳୟନ 100ନୁ ଅଏତକା ଛାତ୍ରଛାତ୍ରୀ ଥିବେ, 2 ଏକରନୁ ଅଏତକା ଜମି ଥିବା ଆଉ ଶିଶୁ ବାଟିକାନୁ ମୂଲ କରିକିରି 8 ଶ୍ରେଣୀ ତକ୍ ପାଠପଢ଼ା ହେଉଥିବା ସେ ବିଦ୍ୟାଳୟକେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବନାଯିବା। ଇଥିର୍ଲାଗି ସବୁନୁ ଜହ 7 କୋଟି ଲେଖା ଟଙ୍କା ଖର୍ଚ୍ଚା କରାଯିବା। ବିଦ୍ୟାଳୟମାନକେ ନୂଆ ଜାତୀୟ ଶିକ୍ଷାନୀତିର ଆଭିମୁଖ୍ୟ ଅନୁସାରେ ଗୁଣାତ୍ମକ ଶିକ୍ଷାନ କରାଯିବା। ଇଥିର୍ ସହିତେ ଦୁର୍ଗମ ଇଲାକାନ ଛାତ୍ରଛାତ୍ରୀମାନଙ୍କର ଯିବା ଆସବାର ଲାଗି ମାହାଲିଆ ଗାଡ଼ି ଯୋଗେଇ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ 11ଟା ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଥାପନା କରାଯିବାର୍‌କେ ରାଜ୍ୟ ସରକାରଙ୍କ ତରଫୁ ବିଜ୍ଞପ୍ତି ବାହାରିଛି। ସେଥିର୍ ଭିତରେ ତିନିଟା ଅତିରିକ୍ତ ଜିଲ୍ଲା ଜଜ୍ ଭିଜିଲାନ୍ସ କୋର୍ଟ ରହିଛେ। ଇ ତିନି କୋର୍ଟ ପୁରୀ, ନୟାଗଡ଼ ଆର୍ କେନ୍ଦ୍ରାପଡ଼ାନ ଥାପନା ହେବା। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର, ପୁରୀ ଜିଲ୍ଲାର ପିପିଲି, କନ୍ଧମାଲର ଜି ଉଦୟଗିରି ସହିତ ଆଠଟା ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଥାପନା କରାଯିବା। ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ମାସେ ଭିତରେ ସବୁନୁ ଜହ ପଞ୍ଜୀକରଣ ଲାଗି Guinness Book of World Record ଥି ଠାନ୍ ପାଇଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲ୍ ଆଉ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ବିଭାଗର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ମିଶିକିରି ଗିନିଜ୍ ୱାର୍ଲଡ ରେକର୍ଡ କର୍ତ୍ତୃପକ୍ଷଙ୍କଠାନୁ ପ୍ରମାଣପତ୍ର ଗ୍ରହଣ କରିଛନ୍। ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ଲାଗି 3 କୋଟି 53 ଲାଖନୁ ଅଏତକା ପଞ୍ଜୀକରଣ ହେଇଥିବାର ବେଲକେ ଟେଲିଭିଜନ ଥି 21 କୋଟିନୁ ଅଏତକା ଦର୍ଶକ ଇତାର ସିଧା ପ୍ରସାରଣ ଦେଖିଥିଲେ। ପ୍ରମାଣପତ୍ର ଗ୍ରହଣ ଅବସରରେ ପରୀକ୍ଷା ପେ ଚର୍ଚ୍ଚା ଜାତୀୟ ଶିକ୍ଷାନୀତି 2020ର ମୂଳ ଆଧାରକେ କାର୍ଯ୍ୟକାରୀ କରବା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। 79ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକେ ନେଇକରି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫୁ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମାଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକର ସୂଚନା ଅନୁସାରେ ଭୁବନେଶ୍ୱରଠାନେ ହେବାର୍‌କେ ଥିବା ରାଜ୍ୟସ୍ତରୀୟ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିକିରି ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରବେ। ଅଗଷ୍ଟ 15 ତାରିଖ ଦିନ ରାମଧୁନ ପରିବେଷଣ ସହିତ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ କୋଠା, ସରକାରୀ ଉଦ୍ୟୋଗ ଆଉ ପ୍ରମୁଖ କୋଠାନ ଲାଇଟ୍ ବ୍ୟବସ୍ଥା କରାଯିବା। ଧାନ ବିକବାର୍ ଲାଗି ଚାଷୀ ପଞ୍ଜୀକରଣ ବ୍ୟବସ୍ଥାକେ ଆହୁରି ସରଳ କରବାର୍ ଲାଗି ଭୁବନେଶ୍ୱରନ ବିଧାନସଭା କମିଟିଥି ଆଲୋଚନା ହେଇଛେ। ପବ୍ଲିକ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ବୈଠକଥି ଯୋଗ ଦେଇକରି ଧାନ କଟନୀ ଛଟନୀ ବନ୍ଦ କରବାର ଉପରେ ଯୋଗାଣ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟାକେ ସହଜ କରବାର୍ ଲାଗି ବୈଠକଥି ଆଲୋଚନା ହେଇଛେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଫେର୍ ଘାଏ ନିଯୁକ୍ତି ପାଇଛନ୍। ଶ୍ରୀ ମହାପାତ୍ରଙ୍କର କାର୍ଯ୍ୟକାଳ ସରୁଥିବାନୁ କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି ବ୍ୟାପାର କମିଟି ତାଙ୍କର ପୁନଃ ନିଯୁକ୍ତି ପ୍ରସ୍ତାବକେ ମଞ୍ଜୁର କରିଛେ। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ଅଧୀନ ଥିବା ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ଶ୍ରୀ ମହାପାତ୍ର ଆଏବା 2 ବଛର ତକ୍ ଦାୟିତ୍ୱ ତୁଲାବେ। ରାଜ୍ୟ ସରକାରଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନଥି ଭିନ୍ ଭିନ୍ ବର୍ଗର 57,308 ଜଣ ହିତାଧିକାରୀ ପହିଲା କିସ୍ତିଥି ସାହାଯ୍ୟ ପାଇସାରିଛନ୍। ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଇ ସାହାଯ୍ୟ ଟଙ୍କା ପଠାଯାଇଛି। ଇତାର ଛଡ଼ା 1368 ଜଣ ହିତାଧିକାରୀ 2 ନମ୍ବର କିସ୍ତି ପାଇବାର ଲାଗି ବଛା ହେଇଛନ୍ ବୋଲି ପଞ୍ଚାୟତିରାଜ ବିଭାଗ ତରଫୁ ସୂଚନା ଦିଆଯାଇଛି। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ତରଫୁ 2025-26 ଶିକ୍ଷା ବଛର ଲାଗି ଶେଷ ଖେପ୍ ସ୍ପଟ୍ ନାଁଲେଖା ପ୍ରକ୍ରିୟା ଚାଲିଛେ। ଆଇଆଇଏମ୍ସି ଢେଙ୍କାନାଳ କ୍ୟାମ୍ପସ୍ନ ତିନିଟା ସ୍ନାତକୋତ୍ତର ଡିପ୍ଲୋମା କାର୍ଯ୍ୟକ୍ରମଥି ସିଟ୍ ଖାଲି ରହିଛେ। ସେଥିର୍ ଭିତରେ କର୍ପୋରେଟ୍ ଯୋଗାଯୋଗ ଆଉ ବ୍ରାଣ୍ଡ ପରିଚାଳନା ଥି ନଅଟା, ଇଂରାଜୀ ସାମ୍ବାଦିକତା ଥି 15 ଆର୍ ଓଡ଼ିଆ ସାମ୍ବାଦିକତା ଥି 14ଟା ଆସନ ରହିଛେ। ବଡ଼ଭାଗି ଖାଲି ଆସନ ଅନୁସୂଚିତ ଜାତି ବର୍ଗର ଲାଗି ସଂରକ୍ଷିତ ରହିଛି। ଇ ବର୍ଗର ଛାତ୍ରଛାତ୍ରୀମାନେ ଆବେଦନ କରିପାରବେ ବୋଲି ଆଇଆଇଏମ୍ସି ଆଞ୍ଚଲିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ କହିଛନ୍। ଦେବଗଡ଼ ଜିଲ୍ଲା ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ତରଫୁ ଜାତୀୟ ସେବା ଯୋଜନା ଅଧୀନଥି ଗଛ ଜଗାବାର କାର୍ଯ୍ୟକ୍ରମ ହେଇଛେ। ବିଶିଷ୍ଟ ପରିବେଶବିତ୍ ପ୍ରକୃତି ମିତ୍ର ଲଲିତ ମୋହନ ସାହୁ କାର୍ଯ୍ୟକ୍ରମଥି ଯୋଗ ଦେଇକରି ଗଛ ଜଗାବାର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଜନେଇଥିଲେ। ମୌସୁମୀ ପ୍ରଭାବଥି ଆଏବା କାଲିଠାନୁ ରାଜ୍ୟର ଭିନ୍ ଭିନ୍ ଜାଗାନ ଜବର ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଗଲା 24 ଘଣ୍ଟାଥି ରାଜ୍ୟର କେତେଟା ଜାଗାନ ସାମାନ୍ୟନୁ ମଧ୍ୟମ ଧରଣର ବର୍ଷା ହେଇଥିବାର ଜଣାପଡ଼ିଛେ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର 20ଟା ଜିଲ୍ଲାନ ବିଜଲି ଘଡ଼ଘଡ଼ି ସହିତ ବର୍ଷାକେ ନେଇକରି କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।